ବର୍ଷର ଶିଶୁପୁତ୍ର ଉପରକୁ ଚଢ଼ିଗଲା ହାଇୱା ଟ୍ରକ୍। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ସାଲେପୁର ସହରର ହାଟ ଛକ ନିକଟରେ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଦାନପୁର ଅଞ୍ଚଳର ଦମ୍ପତି ସାଲେପୁର ଲୁଣାହାରରେ ଦୀର୍ଘ ଦିନ ଧରି ଭଡ଼ାରେ ରହୁଥିଲେ। ନିଜ ପରିବାର ସହ କାରରେ ଯାଉଥିବା ସମୟରେ ହାଟ ଛକ ନିକଟରେ କାରର ଡୋର୍ ଖୋଲି ହଠାତ୍ ଶିଶୁପୁତ୍ରଟି ବାହାରକୁ ବାହାରି ଆସିବା ସମୟରେ ହାଇୱା ଚଢ଼ିଯିବାରୁ ତାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ କୁଆଁପାଳ ବସ୍ଷ୍ଟାଣ୍ଡଠାରୁ ହାଟ ପର୍ଯ୍ୟନ୍ତ ସବୁବେଳେ ଭିଡ଼ ହେବା, ବେପାରୀମାନେ ରାସ୍ତା ଉପରେ ହାଟ କରିବା ଓ ଦିନ ସମୟରେ ଏହି ରାସ୍ତାରେ ଭାରୀ ଯାନ ଚଳାଚଳ ହେତୁ ଏଭଳି ଅଭାବନୀୟ କାଣ୍ଡ ପ୍ରାୟ ବ୍ୟବଧାନରେ ହେଉଥିବା ନେଇ ସ୍ଥାନୀୟ ଲୋକେ ଟାୟାର ଜାଳି କୁଆଁପାଳରୁ ସାଲେପୁର ରାସ୍ତା ଦୀର୍ଘ ସମୟ ଧରି ଅବରୋଧ କରିଥିଲେ।
ଦାବି ଆମର ପ୍ରଶାସନକୁ, ଦିନବେଳା ଏପଟେ ଭାରି ଯାନ ନଯାଉ, ସକାଳ 5ରୁ ରାତି 11 ଯାଏଁ ନୋ ଏଣ୍ଟ୍ରି କରନ୍ତୁ। ଆଉ ହାଟ ପାଖରେ ଯେଉଁ ଜାମ୍ ରହୁଛି, ପ୍ରଶାସନ ତା ପାଇଁ ଟ୍ରାଫିକ୍ ବ୍ୟବସ୍ଥା କରନ୍ତୁ। ଆଜି ଗୋଟେ ଛୋଟ ପିଲା ଆମର ଚାଲିଗଲା ଗାଁର। ହାଇୱା ଚାପିଦେଲା ତାକୁ, ହାଇୱା ଗାଡ଼ି। ପ୍ରଶାସନ ଅବହେଳା, ବାରମ୍ବାର ଦାବି କଲା ପରେ ଦିନବେଳା ଗାଡ଼ି ଚାଲୁଛି।
ଆମେ ଯାହା ଦେଖୁଛୁ, ଦିନବେଳା ଗାଡ଼ି ଚାଲୁଛି, ତା ସହିତ ରାସ୍ତା ବି ଧୀରେ ଧୀରେ ସ୍କୁଇଜ୍ ହେଉଛି, ବେପାରୀମାନେ ରାସ୍ତା ଉପରକୁ ପଳେଇ ଆସୁଛନ୍ତି।
ବେପାରୀମାନେ ହାଟ ପାଖରେ ପୁରା ଜାମ୍ ହେଇଯାଉଛି, ତା ପାଇଁ ବି କାହାର ଗୋଟା ଦୃଷ୍ଟି ନାହିଁ। ପୁଲିସ ପ୍ରଶାସନକୁ ଦାବି କରୁଛୁ, ତୁରନ୍ତ ତାକୁ ନୋ ଏଣ୍ଟ୍ରି କରନ୍ତୁ ସକାଳ 5ରୁ ରାତି 11 ଭାରି ଯାନ ପାଇଁ। ରାସ୍ତା ଅବରୋଧ ପାଇଁ ସେଠି ଟ୍ରାଫିକ୍ ବ୍ୟବସ୍ଥା କରନ୍ତୁ ହାଟ ପାଖରେ। ହାଟ ଯେଉଁ ବେପାରୀ ସବୁ ଆଗକୁ ପଳେଇ ଯାଉଛନ୍ତି। ଆଗାମୀ ଦିନରେ ବହୁତ ଆମର ଆନ୍ଦୋଳନ କରିବୁ।
ଦାବି ରଖିଛୁ, ଆକ୍ଚୁଆଲି ରାସ୍ତାରେ ଏକରେ ହାଟ କରରେ ବସୁଛି, ଦ୍ୱିତୀୟରେ ହାଇୱେ ଚାଲୁଛି ଏବଂ ସବୁ ପ୍ରକାର ପ୍ରଶାସନ ଯେଉଁ ଯେମିତି ରଖିବା କଥା ସେଇ ନିୟମ ରହିବନି ଏଠି।
ଆଜି କ'ଣ ହେଇଛି?
ଏଠି ଗୋଟେ ଛୋଟ ପିଲାଟା ଗାଡ଼ିରୁ ଓହ୍ଲେଇକି ଯାଉଛି, ହାଇୱେ ଚଢ଼ିଗଲା। ତେଣୁ ଏଇସବୁ ଜିନିଷ ହେଉଛି, ରାସ୍ତାର ଯେଉଁ ନିୟମଟା ତାକୁ ଏଠି ପ୍ରଶାସନ ଠିକ୍ ଭାବରେ ଦେଖିପାରୁନି। ଦେଖନ୍ତା ତାହେଲେ କିଛି। ଆଉ ପୂର୍ବରୁ ଗୋଟେ ଦୁର୍ଘଟଣା ହେଇଥିଲା। ତେଣୁ ଏଠି ଯେଉଁ ଗାଡ଼ି ଘୋଡ଼ା ଚାଲୁଛି, ତା ଦେହରେ ରୋଡ଼ କରେ ଯେମିତି ଲୋକ ବସୁଛନ୍ତି, ଦୋକାନ କରୁଛନ୍ତି, ସେଇ ଅସୁବିଧା ହେଉଛି। ଆଉ କ'ଣ ଅଛି, ଏଇସବୁ ଅସୁବିଧା। ଆଉ ଜୀବନ ଚାଲିଯାଉଛି ନା ଗୋଟେ ଛୋଟ ପିଲା। ଆଗକୁ ଆଉ ଯେବେ ଅନଶନ ଫନଶନ ଧର୍ମଘଟ ଚାଲିବ ସେମିତି।
ବହୁ ସମୟ ଅବରୋଧ କରିବା ପରେ ପୋଲିସ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।